ନମସ୍କାର, ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ବିଷୟ ନେଇକି ଆସିଛି, ଯାହା ଖୋଜିଲେ ଆପଣଙ୍କ ହାଣ୍ଡିଶାଳ, ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କର ହାଣ୍ଡିଶାଳରେ ମିଳିବ, ଅତ୍ୟନ୍ତ ଉପକାରୀ। ତା ନାଁ ହେଉଛି ହଳଦୀ। ଯେଉଁ ହଳଦୀକି ଆମେ ସୌନ୍ଦର୍ଯ୍ୟ ବର୍ଦ୍ଧନ ପାଇଁ ବ୍ୟବହାର କରିଥାଉ। ଏ ହଳଦୀ ଆମ ନୀତିଦିନିଆ ଜୀବନରେ ଏତେ ତା'ର ଆବଶ୍ୟକତା ରହିଛି, କେହି ଆମେ ତାକୁ ଫାଙ୍କି ପାରିବାନି ବା ମନା କରିପାରିବାନି। ଏ ହଳଦୀ ଆମ ସାମାଜିକ ଜୀବନରେ ବହୁତ ତା'ର ପ୍ରଭାବ ରହିଛି। ଆମେ ତାକୁ ରୋଷେଇ ଶାଳରେ ଯେତେବେଳେ ତରକାରୀ କରୁଛେ, ଡାଲି କରୁଛେ, ସେତେବେଳେ ଟିକେ ଯଦି ହଳଦୀ ଆମେ ନ ପକାଇବା ତାହେଲେ ତାକୁ ଆଖିକି ସୁନ୍ଦର ଦେଖାଯିବନି। ଖାଲି ଟିକେ ହଳଦୀ ପକାଇ ଦିଅନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଖିକି ଯାହା ସୁନ୍ଦର ଦେଖାଯାଏ ତାକୁ ଖାଇବା ପାଇଁ ଆଗ୍ରହ ହେଇଥାଏ। ତେଣୁ କେବଳ ହଳଦୀ ନୁହେଁ, ହଳଦୀ ପତ୍ର ମଧ୍ୟ ଆମ ଜୀବନ ପାଇଁ ବହୁତ ଉପକାରୀ। ଯେଉଁ ଦେଖା ହେଇଥାଏ, ଆମେ ଯେତେବେଳେ ଏଣ୍ଡୁରି ପିଠା କରିଥାଉ, ସେ ହଳଦୀ ପତ୍ରରେ ଆମେ ଏଣ୍ଡୁରି ପିଠା କରିଥାଉ, କାରଣ ହଳଦୀ ପତ୍ରରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ଥାଏ। ହଳଦୀ ପତ୍ରରେ ଯେଉଁ ପିଠା ହେଇଥାଏ, ସେ ପିଠାକୁ ଖାଇଲେ ହଜମ କରିବା ଶକ୍ତିକୁ ବଢ଼େଇଥାଏ। ତେଣୁ କେବଳ ହଳଦୀ ନୁହଁ, ହଳଦୀ ପତ୍ରର ମଧ୍ୟ ଆମ ପାଇଁ ତା'ର ବହୁତ ଆବଶ୍ୟକତା ରହିଛି। ତେଣୁ ଆମେ ଯେତେବେଳେ ହଳଦୀ ବ୍ୟବହାର କରୁଛେ, ସେତେବେଳେ ଆମେ ତା'ର ଉପକାର ବିଷୟରେ କିଛି ଜାଣିନେ। ଆମେ ଖାଲି ରୋଷେଇ ଶାଳରେ ତାକୁ ରଖିକି ରୋଷେଇ ଜିନିଷରେ ଆମେ ତାକୁ ବ୍ୟବହାର କରୁଛେ, କିନ୍ତୁ ଆମ ଶରୀର ପାଇଁ ତା'ର କେତେ ଉପକାରୀ ଜିନିଷ ସେ ବର୍ତ୍ତମାନ ଆପଣଙ୍କ ଆଗରେ ଗୋଟି ଗୋଟି କରି କହିବି। ଦେଖାଯାଇଥାଏ ଯେତେବେଳେ ଗୁରୁବାର ମାଣବସା ମାର୍ଗଶିର ମାସରେ କରାଯାଏ, ସେତେବେଳେ ଝିଅ ବୋହୂମାନେ କ'ଣ କରନ୍ତି, ଗାଧୋଇବା ସମୟରେ ହଳଦୀ ଲଗେଇକି ଗାଧାନ୍ତି। ସେତେବେଳେ କୁହନ୍ତି ଯେ ଗୁରୁବାର ହଳଦୀ ଲଗେଇକି ଗାଧେଇବ ଏବଂ ପାଣିରେ ପକେଇକି ଗାଧେଇବ, କାରଣ ତାହା ରୋଗ ପ୍ରତିରୋଧକ ଶକ୍ତି ହଳଦୀରେ ଥାଏ। ଯେତେବେଳେ ପାଣିରେ ପକେଇକି ବା ଆମେ ଦେହରେ ଲଗେଇ ଗାଧେଇଥାଉ, ଆମର ଚର୍ମ ରୋଗ ହେଇନଥାଏ। ତାର ଏତେ ଔଷଧୀୟ ଗୁଣ ହଳଦୀର ଅଛି। ଏବଂ ଏଇ ହଳଦୀ ଯେତେବେଳେ ଛୋଟ ଛୁଆଟିଏ ଜନ୍ମ ହୁଏ, ସେଇ ହଳଦୀ କ'ଣ କରାଯାଏ, କଞ୍ଚା ହଳଦୀ ବାଟି ସେଥିରେ ତେଲ ପକାଇ ତାକୁ ଟିକେ ଉଷୁମ କରି ତା ଶରୀରରେ ଘଷାଯାଏ, ତା ଶରୀରକୁ ଶକ୍ତ କରାଯାଏ, ଯାହାଫଳରେ କି ତା ଛୁଆଟିର କିଛି ଚର୍ମ ରୋଗ ହେବନି। ଆଗକାଳରେ ଏବେ ବହୁତ କରାଯାଉଥିଲା, କାରଣ ବର୍ତ୍ତମାନ ଆଧୁନିକ ଯୁଗ, ତେଣୁ ଲୋକମାନେ କ'ଣ କରୁଛନ୍ତି, ଅଲିଭ ତେଲ ନେଇ ଆସୁଛନ୍ତି, ପ୍ରୋଟିନ୍ ତେଲ ନେଇ ଆସୁଛନ୍ତି, ବିଭିନ୍ନ ପ୍ରକାର ତେଲ ଆଣିକି କ'ଣ କରୁଛନ୍ତି, ଏ ତେଲ ଆଣି ଶରୀରରେ ମାଲିସ କରୁଛନ୍ତି। କିନ୍ତୁ ସେତେବେଳେ କ'ଣ କରାଯାଉଥିଲା, ଛୁଆମାନଙ୍କୁ ଏ କଞ୍ଚା ହଳଦୀ ବାଟି ତାକୁ ଉଷୁମ କରି ତେଲରେ ଫେଣ୍ଟି ତାକୁ କ'ଣ କରୁଥିଲା, ଛୁଆଙ୍କୁ ମାଲିସ କରାଯାଉଥିଲା, ଛୁଆଙ୍କ ଦେହ ଶକ୍ତ ହେବ ବୋଲି। ପୁଣି ଦେଖାଯାଇଛି ହଳଦୀର ପୁଣି ଔଷଧୀୟ ଗୁଣ ଯେ ସବୁ ସ୍ତ୍ରୀ ଲୋକମାନେ ତାକୁ କ'ଣ କରନ୍ତି, ମୁଖମଣ୍ଡଳରେ ଲଗାନ୍ତି। ତ ବହୁତ କମ୍ପାନୀ ମଧ୍ୟ ଏଇ ଟର୍ମରିକ୍ ଭ୍ୟାନିସିଂ କ୍ରିମ୍, ସେଥିରେ କ'ଣ ହଳଦୀର ବହୁତ ବ୍ୟବହାର କରାଯାଇଥାଏ। ତ ସୌନ୍ଦର୍ଯ୍ୟ ବର୍ଦ୍ଧକ ଗୁଣ ବହୁତ, ଯାହା ଶରୀରର ତୋଫାପଣ ସୃଷ୍ଟି କରିଥାଏ ଏଇ ହଳଦୀ। ଏଇ ହଳଦୀ ପୁଣି କ'ଣ କରିଥାଏ, ଶରୀରରେ ସ୍କିନ୍ ବା ଯେଉଁ ଆଲର୍ଜି ହେଉଛି, ସବୁ ଘା ଭଳିଆ ଟିକେ ଟିକେ ଫଳି ଯାଉଛି, ଆପଣ ଯଦି ହଳଦୀ ନିୟମିତ ଲଗେଇବେ ତାହେଲେ ଶରୀରରେ କ'ଣ ହେବ ନା, ଯେଉଁ ଫଳି ଯାଉଥିବ ଖରାଦିନେ ଦେଖିବେ ସମସ୍ତଙ୍କ ଦେହରେ ଘିମିରି ହେଇଯିବ ବା ଟିକ ଟିକ ମାନେ ସବୁ ଫଳି ଯାଇଥାଏ। ଆପଣମାନେ ଯଦି ତାକୁ କ'ଣ କରିବେ, ନିମ ପତ୍ରରେ ବାଟିକି ହଳଦୀକି ଶରୀରରେ ଲଗେଇବେ, କିଛି ଦିନ ଦେଖିବେ ସେଇ ଯେଉଁ ଫଳି ଯାଇଥିବ ଶରୀରରେ ବା ଘିମିରି ଯଦି ହେଇଥିବ ତାହା ଭଲ ହେଇଯିବ। ଆହୁରି ମଧ୍ୟ ଏ ବାତ ରୋଗ ପାଇଁ ମଧ୍ୟ ବହୁତ ଗୁଳୁଚି ସହିତ ଏ ହଳଦୀକୁ ବାଟିକି ଯଦି ଆପଣ ସେବନ କରିବେ ତାହେଲେ ଏହା ମଧ୍ୟ ବାତ ରୋଗ ମଧ୍ୟ ଭଲ ହେଇଥାଏ। ଆମେ ସାଧାରଣ ଜାଣିଥାଉ, ଯେତେବେଳେ ରାତିରେ ଆମେ ଶୋଇବା ପାଇଁ ଯାଉ, ସେତେବେଳେ ଉଷୁମ କ୍ଷୀରରେ ମା' ମାନେ ହଳଦୀ ଗୋଳେଇକିରି ପିଲାମାନଙ୍କୁ ଦିଅନ୍ତି ଯେ ପିଇଲେ ଥଣ୍ଡା ହେବନି। ରାତିରେ ଉଷୁମ କ୍ଷୀରରେ ହଳଦୀ ଗୋଳେଇକି ପିଇବା ଉଚିତ, କାରଣ ହଳଦୀର ବହୁତ ଔଷଧୀୟ ଗୁଣ ଅଛି ଏବଂ ତାହା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼େଇଥାଏ। ଏବଂ ଯେତେବେଳେ ଥଣ୍ଡା, କାଶ, ଜ୍ୱର ହୁଏ, ଏଇ ହଳଦୀ ସାଙ୍ଗରେ ଶୁଣ୍ଠି, ଗୋଲମରିଚ ଏବଂ ମିଶ୍ରି ଏଗୁଡ଼ା ସବୁ ମିଶେଇକିରି ଆପଣ ଏକ ଗ୍ଲାସ୍ ପାଣିରେ ତାକୁ କ'ଣ କରିବେ, ଫୁଟେଇବେ। ଯେତେବେଳେ ଅଧ ଗ୍ଲାସ୍ ପାଣି ହେଇଯିବ, ସେଇ ଅଧ ଗ୍ଲାସ୍ ପାଣିକୁ ଆପଣ ସନ୍ଧ୍ୟା ସକାଳେ ଯଦି ସେବନ କରିବେ ତାହେଲେ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ଏଗୁଡ଼ା କିଛି ରହିବନି। ତେଣୁ ହଳଦୀର ବହୁତ ଔଷଧୀୟ ଗୁଣ ଅଛି, ଯାହା ଆମ ପାଇଁ ବହୁତ ଉପକାରୀ। ଆମେ ସେ ବିଷୟରେ ଜାଣିନେ। ଯଦି ଆମେ ସେ ବିଷୟରେ ଜାଣିବା, ତାହେଲେ ଆମେ ତାକୁ ଦୈନନ୍ଦିନ ପ୍ରତିଦିନ ଆମେ ତାକୁ ବ୍ୟବହାର କରିବା ଏବଂ ତା ଦେହରୁ ଆମେ ଫାଇଦା ପାଇପାରିବା। ଏ ହଳଦୀର ଏତେ ଉପକାରିତା ଅଛି, ଛୋଟ ଛୁଆମାନେ ଦେଖାଯାଇଥାଏ ତାଙ୍କର ବିଶେଷ କୃମି ହେଇଥାଏ ପେଟରେ। ତେଣୁ ଏ କୃମି କିଭଳି ଭାବେ ଦୂର କରାଯାଇପାରିବ? ଯଦି କଞ୍ଚା ହଳଦୀକୁ ବାଟିକି ଆମେ ଯଦି ପିଲାମାନଙ୍କୁ ପେଇବା, ତାହେଲେ ପିଲାମାନଙ୍କର ପେଟରୁ କୃମି ନାଶ ହେଇଯିବ। ଆହୁରି ମଧ୍ୟ ଦେଖାହେଇଛି ଯେ ଯେତେବେଳେ ଆମର ଆଣ୍ଠୁ ଗଣ୍ଠି ମୋଡ଼ି ହେଇଯାଉଛି, ହାତ ମୋଡ଼ି ହେଇଯାଉଛି, ସେତେବେଳେ କ'ଣ କରୁଛେ ଆମେ? ହଠାତ୍ ପଳାଉଛେ ଡାକ୍ତରମାନଙ୍କ ପାଖକୁ। କିନ୍ତୁ ଆମ ଘରେ ଔଷଧ ଅଛି, କ'ଣ? ହଳଦୀ। ହଳଦୀକୁ କ'ଣ କରିବ? ହଳଦୀ ଚୂର୍ଣ୍ଣ ସହିତ ଟିକେ ଚୂର୍ଣ୍ଣ ଯେଉଁ ଖାଆନ୍ତି ଆମେ ପାଣିରେ, ସେଇ ଚୂର୍ଣ୍ଣକୁ ଟିକେ ମିଶେଇକି ମୋଡ଼ି ହେଇଥିବା ଜାଗାରେ ଯଦି ଆମେ ତାକୁ ଲେପ ଦେବା, କିଛି ଦିନ ଦିନେ ଛାଡ଼ି ଦିନେ ଯଦି ଆମେ ତାକୁ ଲେପ ଦେବା, ତାହେଲେ ଧୀରେ ଧୀରେ ସେ ଦରଜ କମିଯିବ। ଆହୁରି ମଧ୍ୟ ଆମେ ଦେଖିଛେ ଯେ ଯେଉଁଠି ଆମ ଗୋଡ଼ରେ କଣ୍ଟା ପଶିଯାଇଛି ଆଉ କାଚ ପଶିଯାଇଛି, ଭିତରକୁ ପୁରା ପଳେଇଛି, କିନ୍ତୁ ସେଇଟା ବାହାରୁନି, ଆମେ କ'ଣ କରିବା? ଏ ହଳଦୀ ଗୁଣ୍ଡ ସହିତ ଟିକେ ଘିଅ ମିଶାଇ ତାକୁ ଗରମ କରିଦେବା ଏବଂ ଗରମ କରି ଯେଉଁ ପାଦରେ ଯେଉଁଠି କଣ୍ଟା ପଶିଛି ସେଠି ବାରମ୍ବାର ଆମେ କ'ଣ କରିବା? ପଟି ଦେବା। ପଟି 2-4 ଦିନ ପଟି ଦେବା ପରେ ଆମେ ଦେଖିବା, ଯେଉଁ ଭିତରକୁ ପଶି ଯାଇଥିବା ଯେଉଁ କଣ୍ଟାଟି ବା କାଚଟି ବାହାରି ପାରୁନଥିଲା, ଏ ପଟି ଦେବା ଫଳରେ ସେଇଟା ସେଇ ଜାଗାଟା ଟିକେ ପାଚିକି ଅଟୋମେଟିକ୍ ସେ କଣ୍ଟାଟା ବାହାରି ଆସିବ ଏବଂ ସେ କାଚ ବାହାରି ଆସିବ। ତ ହଳଦୀର ମଧ୍ୟ ବହୁତ ଆହୁରି ଔଷଧୀୟ ଗୁଣ ଅଛି। ବଡ଼ ବଡ଼ ରୋଗକୁ ତା ଭଲ କରିପାରେ। କ'ଣ କ୍ୟାନ୍ସର ଭଳି ରୋଗକୁ ମଧ୍ୟ ଏହା ଭଲ କରିପାରେ। ଫୁସଫୁସ କ୍ୟାନ୍ସରକୁ ଏଇ ରୋଗ ଭଲ କରିପାରେ। ଗୋଟେ ହଳଦୀର ଗୋଟେ ବୁଟି ମିଳୁଛି, ସେ ଉଷୁମ ପାଣିରେ ସେ ହଳଦୀର ବୁଟିକି ଯଦି ଆପଣ ବଜାରରେ ମିଳୁଛି, ହଳଦୀ ବୁଟି ଆଣିକି ଯଦି ସେବନ କରିବେ, ତାହେଲେ ଫୁସଫୁସରେ ଯେଉଁ କ୍ୟାନ୍ସର ହେଇଥିବ ସେ ମଧ୍ୟ କ'ଣ ହେଉଛି, ଦୂର ହେଇଯାଉଛି। ଆହୁରି ମଧ୍ୟ ଦେଖାଯାଉଛି ଯେ ଆମ ସମସ୍ତଙ୍କର କିଛି ନା କିଛି ଦାନ୍ତ ରୋଗ ରହିଛି। କେତେବେଳେ ଦାନ୍ତ ବିନ୍ଧା ହେଉଛି, କେତେବେଳେ ପାୟରିଆ ରୋଗ ହେଉଛି, କେତେବେଳେ ଦାନ୍ତ ମୂଳରେ ଜୋକା ହେଉଛି। ଆମେ କ'ଣ କରୁଛେ? ଡାକ୍ତର ପାଖକୁ ପଳାଉଛେ। କିନ୍ତୁ ଆମେ ଯଦି ଏଇ ଆମେ ପେଷ୍ଟ ଆଣିକି ବ୍ୟବହାର କରୁଛେ, ତାର କିଛି ଫଳପ୍ରଦ ହେଉନି। ଆମେ ହଳଦୀ ଗୁଣ୍ଡ ନେବା, ଟିକେ ଫିଟକିରି ନେବା, ଟିକେ ଶୁଣ୍ଠି ନେବା, ତା ଦେହରେ ଟିକେ ଲୁଣ ନେବା, ସେଥିରେ ସୋରିଷ ତେଲ ଟିକେ ପକାଇବା, ତାକୁ ପେଷ୍ଟ ଗୋଟେ ତିଆରି କରିବା। ସେ ପେଷ୍ଟକୁ ତିଆରି କରି ଆମେ ଯଦି ପ୍ରତିଦିନ ଦାନ୍ତ ଘଷିବା, ତାହେଲେ ଆମର ଦାନ୍ତ ଦୁର୍ଗନ୍ଧ ହେବନି, ଦାନ୍ତରେ ଯେଉଁ ଯେତେ ପ୍ରକାର ରୋଗ ହେଉଛି ସେ ରୋଗ କିଛି ହେବନି। ତେଣୁ ଦାନ୍ତ ରୋଗରୁ ମୁକ୍ତ ହେବ ଯଦି ଆମେ ଏଇ ନିଜେ ହଳଦୀରେ ପ୍ରସ୍ତୁତ କରିକି ଯଦି ଆମେ ପେଷ୍ଟ ବ୍ୟବହାର କରିବା, ତାହେଲେ ଆମେ ଦାନ୍ତ ସମ୍ବନ୍ଧୀୟ ଯେତେ ରୋଗ ଅଛି ସେ ରୋଗରୁ ଆମେ ମୁକ୍ତି ପାଇପାରିବା। ଆମେ ଜାଣିଲେ ଯେ ଏଇ ବାତ ଜ୍ୱର ପାଇଁ ବା ଯେଉଁ ଆଣ୍ଠୁ ଗଣ୍ଠି ବାତ ହେଉଛି, ହଳଦୀ ସହିତ ଗୋମୂତ୍ର ମିଶେଇକି ଯଦି ଆମେ ସେବନ କରିବା, ଫାଇଲେରିଆ ଭଲ ହେଇଯିବ। ଫାଇଲେରିଆ ଯେଉଁ ଆମ ବାତ ଯେଉଁ ଫାଇଲେରିଆ ରୋଗ, ହଳଦୀ ସହିତ ଗୋମୂତ୍ର ମିଶେଇକି ଯଦି ଆମେ ସେବନ କରିବା, ତାହେଲେ ସେ ଫାଇଲେରିଆ ରୋଗ ମଧ୍ୟ ଆମକୁ ଫାଇଲେରିଆ ରୋଗରୁ ମୁକ୍ତି ମିଳିବ। ତେଣୁ ହଳଦୀ ଆମ ଜୀବନ ପାଇଁ କେତେ ଆବଶ୍ୟକ। ଯେତେବେଳେ କରୋନାର ପ୍ରାଦୁର୍ଭାବ ବହୁତ ଥିଲା, ସେତେବେଳେ କ'ଣ କରୁଥିଲେ? ଆମେ କାଢ଼ା ତିଆରି କରୁଥିଲେ। ସେ କାଢ଼ାରେ ମଧ୍ୟ ଆମେ କ'ଣ କରୁଥିଲେ? ଯେତେ ପ୍ରକାର ଆମେ ପତ୍ର ପକାଉଥିଲେ, ସେଥିରେ ତେଜପତ୍ର ପକାଉଥିଲେ, ଅଦା ପକାଉଥିଲେ, ଗୋଲମରିଚ ପକାଉଥିଲେ, ତୁଳସୀ ପତ୍ର ପକାଉଥିଲେ, ଜିରା ପକାଉଥିଲେ, ଜୁଆଣି ପକାଉଥିଲେ, ସେଥିରେ ମଧ୍ୟ ହଳଦୀ ଗୁଣ୍ଡ ପଡ଼ୁଥିଲା। କାରଣ ହଳଦୀ ଗୁଣ୍ଡର ରୋଗ ପ୍ରତିରୋଧକ ଶକ୍ତି ଏତେ ବେଶୀ, ଆମେ ଜୀବନର ପ୍ରତି କ୍ଷେତ୍ରରେ ପ୍ରତି ରୋଗ ପାଇଁକି ମଧ୍ୟ ଆମେ ହଳଦୀକୁ ବ୍ୟବହାର କରିପାରିବା। ତେଣୁ ଆମେ ସେତିକି ଆମ ଭିତରେ ସଚେତନ ଭାବ ରହିବା ଦରକାର। ଆମେ ହଳଦୀକୁ ଠିକ୍ ଭାବରେ ଯଦି ବ୍ୟବହାର କରିବା, ତାର ଆମେ ତା ପାଖରୁ ସେତିକି ସୁଫଳ ପାଇପାରିବା। ତେଣୁ ଆମ ରୋଷେଇ ଘରେ ଯଦି ଆମର ଔଷଧ ଅଛି, ତାହେଲେ ଆମେ କାହିଁ ହଠାତ୍ ଡାକ୍ତର ପାଖକୁ ଯିବା? ଆମେ ନିଜେ ଚେଷ୍ଟା କରିବା ରୋଗରୁ ମୁକ୍ତି ପାଇବା ପାଇଁ। କାରଣ ଗୋଟାଏ ଯଦି ଏଲୋପାଥି ଆମେ ବାରମ୍ବାର ବ୍ୟବହାର କରିବା, ତା'ର ସବୁଗୁଡ଼ିକର ପାର୍ଶ୍ୱ ପ୍ରତିକ୍ରିୟା ଅଛି। କିନ୍ତୁ ହଳଦୀ ଗୋଟେ ଏଭଳି ଜିନିଷ, ମଣିଷର ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି, ଚର୍ମ ରୋଗରୁ ମୁକ୍ତି ମିଳୁଛି, ଆଲର୍ଜି ଭଲ କରୁଛି, ଆମର ବାତ ରୋଗ ଭଲ କରୁଛି, କ୍ୟାନ୍ସର ଭଲ କରୁଛି, ଆମର ଜ୍ୱର ଭଲ କରୁଛି, ଥଣ୍ଡା ଭଲ କରୁଛି, ଯଦି ସବୁ କୃମି ନାଶ କରୁଛି, ସବୁ ରୋଗରୁ ଯଦି ଆମକୁ ମୁକ୍ତି ମିଳୁଛି, କାହିଁକି ଆମେ ହଳଦୀକୁ ନିଜ ଜୀବନରେ ନ ଆପଣେଇବା? ତେଣୁ ନିଶ୍ଚିନ୍ତ ଭାବରେ ଆଜିଠାରୁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କ ଦୈନନ୍ଦିନ ଜୀବନରେ ହଳଦୀକୁ ଆପଣାନ୍ତୁ ଏବଂ ସେଥିରୁ ଆପଣ ସୁଫଳ ପାଆନ୍ତୁ ଏବଂ ରୋଗମୁକ୍ତ ଜୀବନଯାପନ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।